ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗୁଣପୁର ବ୍ଲକର ଲିମାବେଡ଼ା ଗ୍ରାମରେ ଉତ୍କଟ ପାନୀୟ ଜଳର ସମସ୍ୟା, ବୃହତ୍ ପାନୀୟ ଜଳ ପ୍ରକଳ୍ପରେ ଗ୍ରାମକୁ ସଂଯୋଗକରଣ ଦାବି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଚାଲକମ୍ବା ପଞ୍ଚାୟତ ଅନ୍ତର୍ଗତ ଲିମାମେଡ଼ା ଗ୍ରାମରେ ଏବେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଗୁଣପୁର ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ। ଏଠାକାର ଲୋକଙ୍କୁ ନା ମିଳୁଛି ପୌର ପରିଷଦର ସୁବିଧା, ନା ମିଳୁଛି ପଞ୍ଚାୟତର ସୁବିଧା। ଗ୍ରାମରେ ପ୍ରାୟ 140 ପରିବାର ବସବାସ କରୁଥିଲା ବେଳେ ଚାରିଗୋଟି ନଳକୂପ ରହିଛି। ଏଥିରୁ ଦୁଇଟିରେ ସୋଲାର ସଂଯୋଗ ହୋଇଛି, ଅନ୍ୟ ଦୁଇଟି ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ସୋଲାର ସଂଯୋଗ ନଳକୂପରୁ ଯଥେଷ୍ଟ ମଧ୍ୟ ପାଣି ବାହାରୁନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଫଳରେ ବାଧ୍ୟ ହୋଇ ନିକଟସ୍ଥ ନଦୀକୁ ପାଣି ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଖରା ବଢ଼ୁଥିବା ବେଳେ ନଦୀ ମଧ୍ୟ ଶୁଖିଲା ପଡ଼ିଛି। ଏଭଳି ସ୍ଥିତିରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ଗ୍ରାମବାସୀ କହିଛନ୍ତି। ଏନେଇ ପଞ୍ଚାୟତରେ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଅନ୍ୟପକ୍ଷରେ ଲିମାମେଡ଼ା ଗ୍ରାମର ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଆଗାମୀ ଜୁଲାଇ ମାସରେ ଏହି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳୁଛି। ତେବେ ଏହି ପ୍ରକଳ୍ପରେ 14ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗ୍ରାମକୁ ନେଇ ଘରେ ଘରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା ବେଳେ ଲିମାମେଡ଼ା ଗ୍ରାମକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଏଥିପାଇଁ ଆଜି ଶତାଧିକ ଗ୍ରାମର ମହିଳା ପୁରୁଷମାନେ ଏକାଠି ହୋଇ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଆସି ଏଠାରେ ପ୍ରତିବାଦ କରିଥିଲେ। ଏଭଳି ବିଭିନ୍ନ ସମୟରେ ମଧ୍ୟ ପାଣି ସମସ୍ୟା ଲାଗି ରହିଛି। ଏଥିପାଇଁ ପ୍ରଶାସନକୁ ବିଭିନ୍ନ ସମୟରେ ମଧ୍ୟ ସେମାନେ ନିବେଦନ କରିଛନ୍ତି। ନିବେଦନ କରିବା ପରେ ମଧ୍ୟ ଏମାନେ ଗାଁକୁ ପାନୀୟ ଜଳ ଯୋଗାଣ ହୋଇପାରୁନି। ବର୍ତ୍ତମାନ ଗ୍ରାମ ନିକଟରେ ଏହି ବୃହତ ମେଘା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଜାରି ରହିଛି। ଏଣୁ ଏହି ପ୍ରକଳ୍ପର ପାଣି ମଧ୍ୟ ଲିମାମୁଡ଼ା ଗ୍ରାମକୁ ସଂଯୋଗ କରିବା ପାଇଁ ଦାବି କରୁଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଗୁଣପୁର ବ୍ଲକ ନିକଟରେ ବ୍ଲକ ପ୍ରଶାସନକୁ ମଧ୍ୟ ଲୋକମାନେ ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନଥିବା ଅଭିଯୋଗ କରୁଛନ୍ତି। ଏଣୁ ତୁରନ୍ତ ବ୍ଲକ ପ୍ରଶାସନ ଏହି ଗ୍ରାମକୁ ମେଘା ଜଳ ପାନୀୟ ଜଳ ପ୍ରକଳ୍ପରେ ସାମିଲ କରି ଘର ଘରକୁ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଗ୍ରାମବାସିନ୍ଦାଙ୍କ ଶୁଣିବା ପ୍ରତିକ୍ରିୟା।
ମୁଁ ଅଜିତ ମହାନ୍ତି, ଲିମାମେଡ଼ା ଗ୍ରାମବାସୀ। ଆମ ଗ୍ରାମରେ ଦୀପତଳ ଅନ୍ଧାର ଭଳି, ନା ମ୍ୟୁନିସିପାଲିଟି ନା ପଞ୍ଚାୟତ, ଦୋଛକିରେ ବର୍ତ୍ତମାନ ଆମେ ଲିମାମେଡ଼ା ଗ୍ରାମବାସୀ ରହିଛୁ। ଏଠି ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଗାଁରେ ଦୁଇଟି ସୋଲାର ପ୍ରକଳ୍ପ ଅଛି, କିନ୍ତୁ ଖରା ହେଲେ ହିଁ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ନହେଲେ ବିଲକୁଲ ସେଥିରୁ ପାଣି ଆସୁନି। ଟ୍ୟୁବୱେଲ୍ ଗୁଡ଼ାକ ଅଚଳ ହେଇକି ପଡ଼ି ରହିଛି। ଏପଟେ ଆମ ଗ୍ରାମରେ ଏକ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି, କିନ୍ତୁ ଆମେ ଯାହା ଜାଣିପାରିଛୁ ଯେ ସେ ପ୍ରକଳ୍ପ ଲିମାମେଡ଼ା ଗ୍ରାମକୁ ସଂଯୋଗ ହେବ ନାହିଁ। ଏଇ ଗାଁ ଦେଇକି ଅନ୍ୟ ଗ୍ରାମକୁ ଯିବ, କିନ୍ତୁ ଲିମାମେଡ଼ା ଗ୍ରାମକୁ ସଂଯୋଗ ହେବ ନାହିଁ। ତେଣୁ ବର୍ତ୍ତମାନ ଆମର ଲିମାମେଡ଼ାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ରହୁଥିଲେ ମଧ୍ୟ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଯାଇଛି, ଯାହାଫଳରେ ଲୋକମାନେ ବାଧ୍ୟ ହେଇକି ପାଖ ନିକଟତମ ନଦୀକୁ ଯାଉଛନ୍ତି। ସେଇ ଦୂଷିତ ଜଳ ପାନ କରିକି ସମସ୍ତେ ରୋଗରେ ପୀଡ଼ିତ ହେବାର ସମସ୍ୟା ମଧ୍ୟ ଦେଖାଯାଉଛି। ତୁରନ୍ତ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ମେଗା ପ୍ରୋଜେକ୍ଟଟି ଆମ ଲିମାମେଡ଼ାରେ କାର୍ଯ୍ୟରତ ଅଛି, ସେଇ ପ୍ରକଳ୍ପରେ ଆମ ଲିମାମେଡ଼ା ଗ୍ରାମକୁ ସାମିଲ କରାଯାଉ ଏବଂ ଘର ଘରକୁ ଜଳ ଯୋଗାଇ ଦିଆଯାଉ।
ନା କୁହ ଆଜ୍ଞା, କ'ଣ ହେଇଛି?
ମୁଁ ହେଉଛି ଗୌରଚନ୍ଦ୍ର ସେନାପତି ଆଜ୍ଞା।
ସଂକ୍ଷିପ୍ତରେ କହିବ। ହଁ, ଆଉ ଥରେ।
ଲିମାମେଡ଼ା ଗ୍ରାମର ୱାର୍ଡ଼ ସଭ୍ୟ ଅଛି। ଆମର ବହୁତ ଦିନ ଲାଗି ରହିଛି ଜଳ ସମସ୍ୟା ଆଜ୍ଞା। ଏବେ ଭୀଷଣ ଖରାକୁ ପାନୀୟ ଜଳର ବହୁତ ଅସୁବିଧା ହେଉଛି। ନଳକୂପ ଗୁଡ଼ାକ ଅଚଳ ଅଛି। ଦୁଇଟି ସୋଲାର ପାଇପ୍ ଅଛି, ସୋଲାର ପାଇପ୍ରେ ମଧ୍ୟ ପାଣି ଉଠୁନି ଆଜ୍ଞା। ଅଳ୍ପ ଅଳ୍ପ ହେଉଛି, ପୁଣି ରହିଯାଉଛି। ଆମ ନିକଟସ୍ଥ ମେଘା ପ୍ରୋଜେକ୍ଟ ଆଜ୍ଞା ଅଛି, କିନ୍ତୁ ପ୍ରତ୍ୟେକ ଗାଁକୁ ସଂଯୋଗ ଦେଇଛନ୍ତି ପାଣିର ସୁବିଧା ପାଇଁ।
କୁହ କୁହ।
ପ୍ରତ୍ୟେକ ଗାଁକୁ ପାଣିର ସୁବିଧା ପାଇଁ ସଂଯୋଗ କରିଛନ୍ତି, କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ସଂଯୋଗ ଦେଇନାହାନ୍ତି। ଏଇଟା ଆମର ମ୍ୟୁନିସିପାଲିଟିରେ ଯାଉଛି କି ପଞ୍ଚାୟତରେ ଯାଉଛି, ଏଇଭଳିଆ ସମସ୍ୟାରେ ରହିଯାଇଛି। ସେଥିପାଇଁ ଆଜ୍ଞା ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମ ଗାଁକୁ ମଧ୍ୟ ଏ ମେଘା ପ୍ରୋଜେକ୍ଟର ପାନୀୟ ଜଳ ଆମକୁ ମଧ୍ୟ ଯୋଗାଇ ଦିଅନ୍ତୁ ଆଜ୍ଞା। ପାନୀୟ ହେଉଛି ସେଇଟା ଆଜ୍ଞା ଜୀବିକା, ତା ଦ୍ୱାରା ବହୁତ ଆମେ ବଞ୍ଚି ରହିଛୁ। ଆଉ ପାନୀୟ ଜଳ ଯଦି ଆମକୁ ଅଭାବ କରିବେ ଆଜ୍ଞା, ତାହେଲେ ଆଜ୍ଞା ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା।
ଲିମାମେଡ଼ା ଗ୍ରାମ, ନରସିଂହ ପାଢ଼ୀ। ମୁଁ କହୁଛି ଯେ ଏଠାରେ ଆମର ପାଣିର ଅସୁବିଧା ବହୁତ ଅଛି। ଆମର 100 ମିଟର ଦୂରରେ ଗୋଟେ ମେଘା ପ୍ରୋଜେକ୍ଟ ବସୁଛି। ଏଇଠିର ପାଣି ବହୁତ ଦୂରକୁ ଯାଉଛି, କିନ୍ତୁ ଆମ ଗାଁକୁ ଆସୁନି ପାଣି।
ଆଉ ଯେଉଁଦ୍ୱାରା କି ଆମ ପାଣି ବି ଅସୁବିଧା ହେଉଛି। ଏଠାରେ ନଳକୂପ ଅଛି, ସେ ନଳକୂପ ମଧ୍ୟ ଅଚଳ ହେଇକି ଅଛି। ଦ୍ୱିତୀୟ କଥା, ସୋଲାର ପାଇପ୍ ମଧ୍ୟ, ସୋଲାର ପାଇପ୍ରେ ମଧ୍ୟ ପାଣି ବି ସମାନ ଆସୁନି। ଏଣୁକରି ସରକାରଙ୍କ ସଚେତନ ପାଇଁ ଆମେ ଏଇଟା ଜଣାଇ ଦେଉଛୁ ଯେ ପାଣିର ସୁବିଧା କରାଯାଉ। ମେଗା ପ୍ରୋଜେକ୍ଟର ପାଣି ଅଛି, ସେଇଟା ଆମ ଗାଁକୁ ଦିଆଯାଉ।
ଗ୍ରାମର ବାସିନ୍ଦା ମୁଁ। ଆମ ଗାଁରେ ପାଣିର ଅସୁବିଧା ବହୁତ ରହୁଛି, ଯାହାକି 2 କିଲୋମିଟର ଦୂରକୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ଏଇଠି ମେଘା ପ୍ରୋଜେକ୍ଟ ଲିମାଗଡ଼ା ଗ୍ରାମରେ ହେଇଛି, ତଥାପି ଆମକୁ ପାଣି ଦିଆଯାଉନାହିଁ। ଆମେ ଏଇଠିରୁ କାଲମା ଦିଆଯାଉଛି, ଚାଲକମ୍ବା ଦିଆଯାଉଛି, ସବୁ ଜାଗା ଦିଆଯାଉଛି, କିନ୍ତୁ ଯେଉଁ ଗାଁରେ ହେଉଛି ମେଘା ପ୍ରୋଜେକ୍ଟ, ସେଇ ଜାଗାରେ ହିଁ ପାଣି ମିଳୁନି। ଆମେ ଗ୍ରାମବାସୀ ବହୁତ ଅସୁବିଧାରେ ରହୁଛୁ। ଖରା ବର୍ଷା ସବୁଦିନ ଆମେ ନଦୀର ସାହା ନେଉଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ପାଣି ଯୋଗାଯାଉ, ନାଇଁ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।